ଆଜି ଘୋଷଣା ହୋଇପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ। ଆଜି ୪୮ ବିଜେପି ବିଧାୟକଙ୍କ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ହୋଇପାରେ ଘୋଷଣା। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ନୂଆ ସିଏମଙ୍କ ନାଁ ଘୋଷଣା କରିବେ ହାଇକମାଣ୍ଡ। କୁହାଯାଉଛି ସିଏମ୍ ରେସ୍ରେ ଜଣେ ସାଂସଦ ବି ଅଛନ୍ତି। ତେବେ ଜଣେ ବିଧାୟକଙ୍କୁ ହିଁ ସିଏମ୍ କରାଯାଇପାରେ ବୋଲି ଆଲୋଚନା ଚାଲିଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନ ଢାଞ୍ଚାରେ ଜଣେ ଅଣଚର୍ଚ୍ଚିତ ବ୍ୟକ୍ତିଙ୍କୁ ବି ମୁଖ୍ୟମନ୍ତ୍ରୀ କରାଯିବା ସମ୍ଭାବନା ରହିଛି। ବିଧାୟକଙ୍କ ମଧ୍ୟରେ ସବୁଠାରୁ ଅଧିକ ଆଗରେ ରହିଛନ୍ତି ପରବେଶ ବର୍ମା। ସେ ନୂଆଦିଲ୍ଲୀ ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିଲେ। ସେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ। ତେଣେ ଅଣପ୍ରଭାବଶାଳୀ ଜାତିର ଜଣେ ନେତାଙ୍କୁ ବି ମୁଖ୍ୟମନ୍ତ୍ରୀ କରିବା ସମ୍ଭାବନା ରହିଛି।